ସୋ ଫାର୍ଷ୍ଟ ବ୍ଲଗ୍ ସରିଲା। ଏଇଟା ଫାର୍ଷ୍ଟ ବ୍ଲଗ୍ ପରେ ଏଇଟା ଆମ ସେକେଣ୍ଡ ବ୍ଲଗ୍। ଆଉ ସେକେଣ୍ଡ ବ୍ଲଗ୍ରେ ଆମେ ଷ୍ଟାର୍ଟିଂ କରିବା ଆମର କ'ଣ ଖାଦ୍ୟ। ଆମେ ଏଠି ପଳେଇ ଆସିଛୁ କପିଳାସର ଗୋଟେ ହୋଟେଲଟା, ଏଇଟା କ'ଣ କପିଳାସ ହୋଟେଲ ଗୋଟେ। ତ ଏଠି ଆମେ ଆମ ଖାଇବା ଖାଇବୁ, ଯାହା ବି ଯିଏ ଆଇଁଷ ଖାଇବ କି ସାଧା ଖାଇବ। ତୁ କ'ଣ ଖାଇବୁ?
ମୁଁ ତ ଭାଇ ଆଇଁଷ ଖାଇବି।
ସେ ଆଇଁଷ ପିଲା ଆଇଁଷ ଖାଇବ, ମୁଁ ବି ଆଇଁଷ ଖାଇବି। ବାକି ତ ସମସ୍ତେ ଆମେ ଆଇଁଷ ଖାଇବୁ। ଯେଉଁମାନେ ସବୁ ଅଛୁ ସମସ୍ତେ ଆମେ ଆଇଁଷ ଖାଇବୁ। ଆଇଁଷ ଖାଇବା କଥା ନୁହଁ, ବଟ୍ ଖାଇବୁ। ଆଉ ତାପରେ ଦେଖିବା, ସରପ୍ରାଇଜ୍ ଗୋଟେ ଜାଗା ଯିବୁ ଆମେ, ସେଇ ଜାଗାଟା ଦେଖିବା ଆପଣମାନେ।
ସସ୍ପେନ୍ସରେ।
ସସ୍ପେନ୍ସରେ। ଟି ଟି ହଣ୍ଟେଡ଼। ଆମେ ଏଇନା ହୋଟେଲ ଅଛୁ, ହୋଟେଲରେ ଖାଉଛୁ। ଆଉ ଆମର ପାଖାପାଖି ସମସ୍ତେ ଲାଗିଗଲାଣି ଏଠି। ଚିକେନ୍ ଭାତ ଯିଏ ଯାହା ଖାଇଲା। ଆଉ ଚିକେନ୍ ଭାତ ମାଛ। ତ ଆମ ଗ୍ୟାଙ୍ଗ ଏପଟେ ବି ଅଛନ୍ତି, ଏଇପଟେ ଖାଉଛନ୍ତି।
ରେଡ଼ି ରେଡ଼ି, ଆମେ ଖାଉଛୁ।
ଚିନୁ ସାର୍, ଚିନୁ ସାର୍ କହୁନାହାନ୍ତି, ସବୁ ଖାଉଛନ୍ତି।
ମିଳିନି, ମିଳିନି, ମିଳିବ।
ମିଳିବ ଏଇନା, ଆଉ ମିଳିବ। ଆଉ ତ ମିଳୁଛି, ମିଳି ଖାଇକି ଯିବ। ଆଉ ଫାଇନାଲି ଆମେ ଆମ ମିଲ୍ କମ୍ପ୍ଲିଟ୍ କଲୁ, ମିଲ୍ ଖାଇଲୁ। ମିଲ୍ ଖାଇଲା ପରେ ମୁଁ ଗୋଟେ ରିଭ୍ୟୁ ଦେବି, କିଛି ବି ହେଇଯାଉ ଏଇ ହୋଟେଲକୁ ଆସିବନି କିଛି ବି। ଆଉ କୁଆଡ଼େ ଯାଅ ପଛେ।
ପଛେ ଖାଇବାକୁ ପାଇବନି।
ପଛେ ନିତ ମୁତ ପିଇଦେବ ପଛେ ଏଠି ଖାଇ ଆସିବନି। ମୁଁ କହୁଛି ଭାଇ, ଲିଟରାଲି ମୁତ ପିଇଦେବ ପଛେ ଆସିବନି ଏଠି।
ମୋ ପାଖରେ ଆଉ ଗୋଟେ ସଜେସନ୍ ଅଛି, ଏଇ ରାସ୍ତା ପଟେ ହିଁ ଯିବନି। ଯଦି ଏ ହୋଟେଲଟା ଦେଖୁଛ କପିଳାସ ହୋଟେଲ, ଦିରେ ଟେକା ମାରିକି ବି ଯିବ।
ମୁଁ ତ ତାକୁ କହେ, ନିଅନ୍ତୁ, ମୁଁ ପଇସା ଦେଇଦିଏ।
ହେଲା ବୋର୍ଡ଼ିଂ ଦେଖ, ବୋର୍ଡ଼ିଂ ହୋର୍ଡ଼ିଂ ଦେଖ, ଏଇଟା ଏଇ ହୋର୍ଡ଼ିଂ ଲାଗିଥିବ ଏଇଠି। ଏଇ ପିଲାଟା ମୋର ଏଇ ପଟେ ଏଇଠି ହୋର୍ଡ଼ିଂ ଲାଗିଥିବ ଏମିତି। କହିଦେଉଛି।
ବିଏନ୍ ପ୍ୟାଲେସରେ କରିବା ଟିକେ।
ମୁଁ କ'ଣ କହିଥିଲି, ଆମେ ଗୋଟେ ଆପଣଙ୍କୁ ସରପ୍ରାଇଜ୍ ଦେବୁ ଯେଉଁଟାକି ବହୁତ ଖତରନାକ ଆଉ ଡେଞ୍ଜରିୟସ୍ ବି। ସୋ ରାସ୍ତା ଏମିତି ସରପ୍ରାଇଜ୍ କରିଦେବୁ, ଆମେ ନିଜେ ସରପ୍ରାଇଜ୍ ହେଇଯାଉଛୁ। ଏ ଭାଇ, ଭାଇ, ଆମେ ଏଇନା ଆସିଯାଇଛୁ Jatannagar Palace, which is most haunted place number list ଆସୁଛି କୋଉଟା ଆମ ଓଡ଼ିଶାର। ଦେଖେଇବି? Are you ready guys? Okay. ତ ଫାଷ୍ଟ ମୁଁ କହିଛି ଗୋଟେ ସରପ୍ରାଇଜ୍ ଦିଆହେବ, ସେ ସରପ୍ରାଇଜ୍ଟା ହେଲା ଯତନଗର ପ୍ୟାଲେସ୍। ଦେଖେଇବି ଉପରେ ଟପରେ, ଏବେ ଦେଖି ଯାଉଛନ୍ତି ଉପରେ ଦେଖାଯାଉଥିବ ସେଇଠି ପର୍ଟିକୁଲାର ଅଳ୍ପ ଛୋଟ ଛୋଟ ଦେଖାଯାଉଥିବ, ପାଖରେ ଗଲେ ବଡ଼ ଦେଖାଯିବ ପୁରା ଫୁଲ୍ HD 1080।
ଗୋଟେ ରାଜାଙ୍କ ପ୍ୟାଲେସ୍।
ହଁ, ରାଜା ପ୍ୟାଲେସ୍ ନଥିଲା, ଆମ ସେଠି ଷ୍ଟୋରି ଅଛି। ମାନେ ରାଜା ତିଆରି କରିଥିଲା ରାଣୀମାନଙ୍କ ପାଇଁ, ମାନେ ବହୁତ ଲୋକମାନଙ୍କୁ ମାନେ ଏଇଠି ପୁରା କାମ କରିଥିଲେ ଆଉ ବହୁତ ଲୋକ ମାରିଥିଲେ, ଯେଉଁଥିପାଇଁ କି ମାନେ ଶ୍ରମିକମାନଙ୍କୁ। କଥାରେ ଅଛି ଯେ ରାତିରେ କ'ଣ ତାଙ୍କ ଚିତ୍କାର ଶୁଭୁଛି ଏଇଠି, ଏବେ କାହିଁ ତ ଶୁଭୁନି, ଲୋକାଲ କହନ୍ତି। ଆଉ ପିଲେ ମୋ ଓଡ଼ିଶାର most top one number one haunted place କେମିତି ଲାଗୁଛି?
ଯତନ ନଗର ରେଡି, ଯାଇନି, ଆସ ଯିବା ହେରି।
ଆଇଫୋନଟା ଦିଅ ଗୋଟେ।
ଆମେ ଯାଉଛୁ ପ୍ୟାଲେସ୍ ଉପରକୁ, ମଜା ଆସିଯିବ।
ଆଗରେ ବସିଥିବ ସାର୍।
ଏଠୁ ମାନେ ମେନ୍ ରୋଡ଼ରୁ ପାଖାପାଖି 1 କିଲୋମିଟର ପର୍ଯ୍ୟନ୍ତ ଆପଣଙ୍କୁ ଟ୍ରାଭେଲ୍ କରିବାକୁ ପଡ଼ିବ। ପୁରା ତ ଆପଣ ଗାଡ଼ିରେ ଆସିପାରିବେନି, ମଝିରେ 100 ମିଟର 200 ମିଟର ଚାଲିବାକୁ ପଡ଼ିବ। ଆଉ ତାପରେ ଆପଣ ତାପରେ ଡେଷ୍ଟିନେସନ୍ ଜୋନ୍ରେ ପହଞ୍ଚି ପାରିବେ, ଯେଉଁଠି ଯତନଗର ପ୍ୟାଲେସ୍। ଆଉ ଗୋଟେ ଉପରେ ଅଛି, ଯାଇକି ଦେଖାଉଛି। ମାନେ ସେ ଯେଉଁ ଭିଉଟା ମୁଁ କିନ୍ତୁ ଦୂରରୁ ଦେଖିବ ନା ଡେଞ୍ଜରସ୍ ଦେଖାହେଉଛି। ମୁଁ ତ ଦୂରରୁ ଦେଖିଲି ପୁରା ଯାହା କୁହନ୍ତିନି ପଛ ଫାଟିଆ ଦୃଶ୍ୟ, ସେମିତିଆ ପୁରା। ଏବେ ତ ଲୋକ ଅଛନ୍ତି, ଟେନସନ୍ ନାହିଁ। ବାହାରେ ବି ଲୋକ ବହୁତ ଲୋକ ଅଛନ୍ତି। ଏବେ ଝିଅ ପିଲାର ଅଛନ୍ତି, ଡରୁନାହାନ୍ତି ସେମାନେ। ସୋ ଏଇଟା ହେଲା ରତନ ହୋଟେଲ ପ୍ୟାଲେସ୍, ଭାଙ୍ଗା ଭାଙ୍ଗି ହେଇଗଲାଣି।
ଏଠି ସେ ଜିନିଷ ନାହିଁ। ତ ଯେଉଁ ଜିନିଷ ଯେଉଁ ଆଗରୁ ଯୁଆଡ଼େ ଥିଲା, ଯେତିକି ଯାହା ବି ସୁପରଷ୍ଟିସନ୍ ବା ଲୋକମାନଙ୍କର ଥିଲା, ଏବେ ହଟିଗଲାଣି ସେଇଟା, ସେତେ ଜିନିଷ ଏଠି ନାହିଁ। ଏଇଠି ସବୁ କେତେ ଘର ଥିଲା, ଏ ଘର ଗୁଡ଼ିକ ସବୁ ମାନେ ଘର ନୁହଁ ତ ଏରା, ମାନେ ରାଜାମାନେ ଯେଉଁ ଥିଲେ, ରାଜାମାନେ କ'ଣ କହୁଛି, ଦୁଇ ରାଜା ଥିଲେ, ସାନ ଭାଇ ବଡ଼ ଭାଇ। ବଡ଼ ଭାଇ ଟିକେ ଭଲ ଥିଲା, ସାନ ଭାଇ ଟିକେ କ୍ରୂର ଥିଲା। ତ ସିଏ କ'ଣ କଲା ନା, ଏ ଘର ସବୁ ଚାମ୍ବର ମାନେ ଘର ସବୁ ରାଣୀମାନଙ୍କ ପାଇଁ ତିଆରି ହେଇଥିଲା। ଆଉ ବହୁତ ଲୋକମାନେ ଏଠି କାମ କରିଥିଲେ, ଆଉ ବହୁତ ଲୋକମାନେ ଏଇଠି ମରିଯାଇଥିଲେ। ତ ସେମାନଙ୍କ ପାଟି ବା ସେମାନଙ୍କ ସ୍ୱର ଚିତ୍କାର ରାତିରେ ଏଇଠି ଗୁଞ୍ଜେ କହନ୍ତି ତ। କିନ୍ତୁ ଏବେ ସବୁ ପିଲାମାନେ ନଷ୍ଟ କରିସାରିଲେଣି ତାର। ଏଇ ପ୍ଲସ୍ ଇଏ, ସେଇ ପ୍ଲସ୍ ସିଏ, ଏସବୁ ଲଭ୍ ଫବ୍ କରିକି ଏଇସବୁ ଆର୍କିଟେକ୍ଚର ଜିନିଷଟା ପୁରା ଖାଇସାରିଲେଣି, ଆଉ ନାହିଁ। ଏ ଉପରେ ଏଇଟା ହେଲା ସ୍ତମ୍ଭ। ଏଇଠି ଭଏସ୍ ଇକୋ ହୁଏ, ଏଇ ପଏଣ୍ଟ ଭଏସ୍ ଇକୋ ହୁଏ। କ'ଣ କହୁଛ? ଆଉ କ'ଣ କହୁଛ?
ଉପରେ କେମିତି ନାଁ ଲେଖିବି ଭାବୁଛି ଖାଲି।
ସେଇଟା ଆଉ ଗୋଟେ ଥିଲା ବୋଧେ, ଥିବ ବୋଧେ।
ସିଡ଼ି ଥିଲା, ସିଡ଼ି ଥିଲା, ସିଡ଼ିଟା ଭାଙ୍ଗି ଦେଇଛନ୍ତି। ଆଉ ଦିନ ବେଳେ ସେମିତି କିଛି ଲାଗୁନି, କିଛି ଫିଲ୍ ହେଉନି। ବଟ୍ ଇନ୍ କେସ୍ ଯଦି ଆପଣ ରାତିରେ କରୁଛନ୍ତି, ଟ୍ରାଭେଲ୍ କରୁଛନ୍ତି, ଫାଟିବ, ଡେଫିନେଟଲି ଫାଟିବ ଆପଣଙ୍କର, ନୋ ଡାଉଟ୍। କାହିଁ କହିଲେ? କାରଣ ଭଏସ୍ ଇକୋ ହେଉଛି, କିଛି କେଇଠି କିଏ ମାନେ ଇଏ ନାହାନ୍ତି। ଆଉ ହଁ, ଭୂତ ପ୍ରେତ ମୁଁ ଜାଣିନି, ମଦୁଆ ଗଞ୍ଜୁଆ ଛତରା ବେଧୁଆ ଏମାନେ ସବୁ ଥାଇପାରନ୍ତି ଏଠି, ମୁଁ ସେଇଟା ଗ୍ୟାରେଣ୍ଟି ଦେଇପାରୁନି। କାରଣ ସେମାନଙ୍କ ଠିକା ଘର, ଗଞ୍ଜେଇ ଫଞ୍ଜେଇ ଚାଲିଥିବ ତାଙ୍କର ଏଇଠି। ଏବେ ଚାଲିନି, ଆଉ ଗୋଟେ ପରେ ଚାଲିବ। ତ ଆମର ଏମିତି କିଛି ଦୃଶ୍ୟ ଏଇଠି। ଆଉ ଏଇଠି ଦେଖିପାରୁଥିବେ, ଏପଟେ ବି ପ୍ୟାଲେସ୍ ଟାଇପ୍ର ସବୁ ଗଢ଼ା ହେଇଛି ଏ ସବୁ ଯାକ, ଏପଟେ ସବୁ, ତାପରେ ସେପଟେ ଇଲାକା ବି ସବୁ ଯାକ। ଆଉ ସାର୍, ଆପଣ କେମିତି ଫିଲିଙ୍ଗସଟା କୁହନ୍ତୁ?
ମୋର ଭାଇ 2 ଟଙ୍କା 8 ହେଇସାରିଲାଣି ଏବେଠୁ। ମୁଁ ଭାବୁଛି ଖାଲି ରାତି ହେଲେ କ'ଣ ହବ। ରାତି ହେଲେ ମୁଁ ତ ଏଠୁ ପଳେଇବା କଥା।
ଆମେ ରହିବୁନି ରାତି, ଆମେ ରହିବୁନି, ଆମେ ପଳେଇବୁ। ନା, ରାତି ରହିବା, ରାତିରେ ରହେ ନା, ରାତି ରହେ ନା, ରାତି ପଳେଇବା।
ଭାବୁଛି ରାତିରେ ରହିଲେ ଟିକେ ହଣ୍ଟେଡର ଏକ୍ସପିରିଏନ୍ସଟା ହୁଅନ୍ତା ଭଲରେ।
ଚିକେନ ଫିକେନ ପୋଡ଼ିବା ସବୁ ଆରାମସେ ଖାଇବା।
ଏଇଠି ପଡ଼ିଆ, ଏଇଠି ପଡ଼ିଆ।
ଏଠି ଯେଉଁମାନେ ଆସିବେ କେବଳ ରାତିରେ ହିଁ ଆସିବେ, ନହେଲେ ଦିନରେ ଆସିଲେ ମଜା ନାହିଁ।
ରାତିରେ ମଜା ଅଛି ରାତିରେ।
ରାତି 1ଟାରେ।
କିନ୍ତୁ ନିଜ ସ୍ତ୍ରୀ, ଭଉଣୀ, ଗର୍ଲଫ୍ରେଣ୍ଡ ଏମାନଙ୍କୁ ଧରିକି ଆସନ୍ତୁନି ଏଠି, ରାତିରେ ଆସନ୍ତୁନି, ଷ୍ଟେ କରନ୍ତୁନି, ବହୁତ ଅସୁବିଧା।
ଭଲ ଲାଗିନଥାନ୍ତା। ନେଇକି ଆସ, ସମସ୍ତଙ୍କୁ ନେଇକି ଆସ।
ଆଙ୍କ ଗର୍ଲଫ୍ରେଣ୍ଡ ଧରିକି ଆସ ଫାଷ୍ଟ।
କି କଥା ଏଗୁଡାକ! ଏ ଲଜ୍ଜା, ଲଜ୍ଜା।
କିନ୍ତୁ ଯଦି ମୁଁ କହିବି, ସେ ଏବେ ଏତେ ମାନେ ଭୂତ ପ୍ରେତ ଏବେ କାହିଁ ଏତେ ଫିଲ୍ ହେଉନି, ମାନେ ଫିଲ୍ ହେଉନି ନୁହଁ, ମାନେ ଏବେ ଲାଗୁନି ଏତେ ଜିନିଷ। କାରଣ ଏ ଯେଉଁ ଗଛ ଫଛ ଅଧିକ ହେଇଯାଇଛି, ପୁଣି ଯେଉଁ ଭାଙ୍ଗି ଯାଇଛି, ଏତେ ଫିଲ୍ ହେଉନି। ଯଦି ଟିକେ ଭଲ ଥାନ୍ତା, ଆର୍କିଟେକ୍ଚର ଟାଇପ୍ର ଭଲ ଟିକେ ଥାନ୍ତା, କି ଯେଉଁ ଉପର ଛାତ ଯଦି ଭଲ ଥାନ୍ତା, ଛାତରେ ଯେଉଁ ଭାଙ୍ଗି ଯାଇଛି, ଏ ଯେଉଁ ଛାତରେ ଯଦି ଭଲ ଥାନ୍ତା, ତାହେଲେ କିଛି ଗୋଟେ ଫିଲ୍ ହେଇଥାନ୍ତା, ଆସିଥାନ୍ତା। ସବୁ ତ ଓପନ୍ ହେଇଯାଇଛି, ସବୁ ଜିନିଷ ଦେଖାହେଉଛି, ନା ତଳ ଅଛି ନା ବାଳ ଅଛି ନା ଚାଳ ଅଛି, କ'ଣ କିଛି ନାହିଁ। ଆଉ କ'ଣ ତ ଡରିବ ଏଇଠି କହୁନ? କିନ୍ତୁ ରାତି ଫାତିରେ ଆଲାଉ କରିବେନି, କିଏ ନିଜର ସୁସମ୍ପର୍କୀୟ ଧରିକି ଏଠି ଆସିବେନି। ଆଉ
କୋଉ କେୟାର ଟେକର ଅଛନ୍ତି ପଚାରି ଦଉ।
କିଏ ଗୋଟେ ହେଲା କିଏ ଭାଇ, ତାଙ୍କୁ ପଟି ମାରାକି ଆଣା ହେଇଛି, କେୟାର ଟେକର ଅଛନ୍ତି ଏଇଠି ବୋଲିକା। କେହି ନାହାନ୍ତି ଏଇଠି, କେହି ନାହାନ୍ତି। ବାସ୍ ଖାଲି ବଗିଚା, କ'ଣ ବଗିଚା ଟାଇପ୍ର ଅଛି ଗୋଟେ। କ'ଣ ବେ, ଅବେ ଭିତରେ ଏତେ ଜାଗା ଅଛି ଆହୁରି।
ପ୍ୟାଲେସ୍ ସାର୍, ଏଇଟା କ'ଣ ଆମର 2 BHK ନା କ'ଣ? ପ୍ୟାଲେସ୍ ଏଟା ତିଆରି କରିଥିଲେ ବା।
ଓହୋ ହୋ।
ରିସେଣ୍ଟଲି ହେଇଛି।
କେତେ ଜାଗା ଦେଖନ୍ତୁ ଏଇଠି ମୁଁ ଦେଖେଇ ଦେଉଛି ତଳା ଦେଖନ୍ତୁ, ମଦ ଫଦ, ଏଇ ଯେଉଁ ମଦ ଫଦ ଏଇ ଦେଖନ୍ତୁ। ତ ମୁଁ କ'ଣ ଏଇଠି ଭୂତ ନୁହଁ, ଏଠି ମଦ ପ୍ରବଳ ଅଛନ୍ତି, ଭୂତ ନୁହଁ ହେଲା। ଏପଟ ଘର ଏଇଠି ଯଦି ଭଗବାନ କୃପାରୁ ଗୋଟେ ଭୂତ କ୍ୟାପଚର ହେଇଯାନ୍ତା, ଭଗବାନ କୃପାରୁ ଗୋଟେ କ୍ୟାପଚର ହେଇଯାନ୍ତା ହେଲେ, ଗୋଟେ ଭୂତ କ୍ୟାପଚର ହେଇଯାନ୍ତା ହେଲେ, କ'ଣ କହୁଛ? ଯଦି ଗୋଟେ ଭୂତ କ୍ୟାପଚର ମଜା ଲାଗନ୍ତାନି? ଗୋଟେ ଭୂତ କ୍ୟାପଚର ହେଇଯାନ୍ତା ଯଦି ଏଥିରେ।
ମୁଁ ଏଠି ଡେଇଁବି।
କ'ଣ ହେଇଛି ଏଠି? କଣା ରେ, ଏଟା ପାଇଖାନା ଏମିତି କ'ଣ ପୁରା ହେଭି କଣା। ଏଇଠି କ'ଣ? କାଇଁ ପାଟି କରୁଛୁ? ଏଠି କ'ଣ ଅଛି?
ଓ, ଏଠି ବି ଲାଟିନ୍। ଆଚ୍ଛା, ରାଣୀଙ୍କ ପାଇଁ ଲାଟିନ୍ ହେଇଥିଲା ନା କାହା ପାଇଁ? ଏପଟେ କ'ଣ? ଏଇଟା ବି ଲାଟିନ୍। ଆଚ୍ଛା, ସବୁ ଲାଟିନ୍। ଏପଟେ କ'ଣ ଅଛି ତାହେଲେ? ରାଣୀଙ୍କ ବଗିଚା। ଏପଟେ କିଛି ନାହିଁ। ଆଚ୍ଛା, ଏପଟେ ଏତେ କିଛି ନାହିଁ। ଏସବୁ ନଟି ହେଇଗଲାଣି, ହେଲେ ଭଲ ଥିଲା। ତାପରେ
ମୁଁ ଭିଡ଼ିଓ ଦେଖିଥିଲି, ସେ ଛାତ ଥିଲା।
ଛାତ ଆଉ କ'ଣ ଅଛି?
ମାନେ ତାର
ମହଲ ଭଳିଆ ଭିତରଟା ଖାଲି ଅଛି ଆଉ, କିନ୍ତୁ ଛାତ ନାହିଁ ଆଉ।
ଗୋଟେ ହୋଲ ଥିଲା, ସେପଟେ ସୁନା ଫୁନା ଥିଲା।
ହଁ, ସୁନା। କାହା ସୁନା? କାହା ସୁନା?
କାହା ସୁନା ଜଣା ହେଇନି, କିନ୍ତୁ ସୁନା ଥିଲା।
ଏଇଟା ରତନଗର ପ୍ୟାଲେସର ବ୍ଲଗ ଆମ ସରିଲା ଏଇଠି। ଆଉ କିଛି କହିବ କି? ସରିଲା, ସରିଲା।
ଭାରତ ମାତା କି ଜୟ!
ଆଦର୍ଶ କୋଚିଂ ସେଣ୍ଟର କି
ଲିପସାନ କି ଜୟ!
ମହାତ୍ମା ଗାନ୍ଧୀ କି।
ତମ ଗୋଷ୍ଠୀରେ ହଉ। ତ ଏଇଟା ଆମର ଲାଷ୍ଟ ବ୍ଲଗ, ମାନେ ଲାଷ୍ଟ ବ୍ଲଗ କହୁଛି। ଏଇଟା ଆମର ଯେଉଁ ରତନଗଡ଼ ପ୍ୟାଲେସ୍, ଏଇଟା ଆମର ଲାଷ୍ଟ ବ୍ଲଗ ଥିଲା ଏଇଟା। ଆପରେ ଯିବା ଆମେ ସପ୍ତଶଯ୍ୟା। ସପ୍ତଶଯ୍ୟା ଯିବୁ କି ଯିବୁ ଜାଣି, କାରଣ ଟାଇମ୍ ପାଖାପାଖି 4ଟା କେତେ ହେଲାଣି ଦେଖିଦେଉଛି ସମୟଟା ମୋର ଏଇଠି। ମୁଁ ଟିକେ ସ୍କ୍ରୋଲ୍ କରିଦେଉଛି ତ ଭାଇ, ସମୟ କୁହାଗଲା ମୋର। ହଁ, ସମୟ ପାଖାପାଖି ଆମର 4ଟା 46 ହେଇଗଲାଣି। ଆଉ 4ଟା 46 ମାନେ 5ଟା ପାଖାପାଖି ହେଇଗଲାଣି। ଲାଗୁନି, ଟିକେ ଟିକେ ମାନେ ରାତି ହେଇ ହେଇ ଲାଗିଲାଣି। ଦେଖିବା କ'ଣ ହେଉଛି କ'ଣ ନାହିଁ, ବଟ୍ ପହଞ୍ଚିଯିବୁ ଭାବୁଛୁ। ଦେଖିବା, ସେଇଟା ଆମର ଲାଷ୍ଟ ବ୍ଲଗ୍ ଡେଷ୍ଟିନେସନ୍ ଜୋନ୍ ହେଇପାରେ। ତାପରେ ଯଦି ନ ହେଇପାରିବ, ନହେଲେ ଆମେ ଗୋଟେ ପ୍ଲାନିଂ କରୁଛୁ ପତ୍ର ପୋଡ଼ା ଟାଇପ୍ର କିଛି ଗୋଟେ, ମାନେ ପତ୍ର ପୋଡ଼ିକି ଚିକେନ୍ ଫିକେନ୍ ପୋଡ଼ିକି ଗୋଟେ କରିବା ପାଇଁ। ଦେଖିବା ଆଉ କ'ଣ ବନ୍ଦ କରିଦେବ। ଏ, କ'ଣ ହେଲା? ହଉ ହଉ, ଯିବା ଯିବା।
ଚାଲ ଚାଲ ଏତିକି।
ବାସ୍ ସେତିକି ଆମର, ସେତିକି ସେତିକି। ଆମ ଚିକେନ୍ ଫିକେନ୍ ସବୁ କିଣାକିଣି ହେଇଯାଇଛି। ବାସ୍ ବାକି ରହିଲା କ'ଣ ନା ଚିକେନଟା ଆମ ସହ ଯାଉଛୁ ଆଉ ଆମେ ନିଛାଟେ ରାତିରେ ଯାଉଛୁ। ସୋ ଟିକେ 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 ଡର ଲାଗୁଛି, କାହିଁକିନା ଜଙ୍ଗଲରେ କେହି ନାହାନ୍ତି ନା, ଜଙ୍ଗଲ ରାସ୍ତାରେ ଆମେ ଯିବା ଆସିବା କରୁଛୁ, ପାଖରେ ଆଇଁଷ ଅଛି। ଆଉ କିଛି ମୁଁ କହିବିନି, ଆଉ କିଛି କହିବିନି। ଆପଣ ବୁଝିପାରୁଥିବେ ଆମେ କେଉଁ କଣ୍ଡିସନରେ ଥିବୁ ଏଇନା ରାଇଟ୍ ନାଉ। ହଁ, କ'ଣ କହିଲେ? ତା ଦେହରେ ଶୀତ ଶୀତ ପୁଣି ଏମିତି ସେମିତି ଶୀତ ନୁହଁ, ପୁରା ଗାଣ୍ଡି ଫଟା ଫୁଟି ଫୁଟିଆ ଶୀତ। ଏଇଠି ଏବେ ଆମ ଡିସ୍କସନ୍ ଚାଲିଛି କେଉଁଠି ପୋଡ଼ା ହେବ ଚିକେନ୍, କେଉଁଠି ପୋଡ଼ା ହେବ, କାହା ଗାଁରେ ପୋଡ଼ା ହେବ। ଆମେ ଏବେ ଗାଁ ଗୋଟେ ଷ୍ଟାର୍ଟିଂ ଅଛୁ, ଏଠି ପୁରା ଜଙ୍ଗଲ। ଏଠି ପୋଡ଼ିବୁ ନା ନାଇଁ ଏଇଟା ଆମେ ଭାବୁଛୁ। ଏଇ
ଏଇଠି ବେଶୀ ଭିତରକୁ ଯାଆନ୍ତୁ ନା, ଏଇଠି ମଝିରେ କରନ୍ତୁ।
ଲାଇଟ୍ ଲଗେଇ ଦିଅନ୍ତୁ ଗାଡ଼ିର।
ସାର୍, ଆପଣଙ୍କର ଲାଇଟ୍ଟା ପଡୁଛି ବଢ଼ିଆ କିନ୍ତୁ।
କ'ଣ? ବୋର ଭଲ ପଡ଼ୁଛି ଲାଇଟ୍ଟା।
ଲାଇଟ୍ଟା ଭଲ ପଡୁଛି।
ତ ମସ୍ତ ଜାଗା ଗୋଟେ ଫାଇନାଲ୍ ଆମର ହେଇଗଲା, ଏଠି ହବ ଏଇନା ଆଉ।
ଇଏ ଗାଡ଼ି ଏଠି କଣ ଲାଇଟ୍ ପଡୁଛି ନା?
ଆରେ ମୋ ଲାଇଟ୍ଟା, ମୋ ଲାଇଟ୍ଟା। ତୁ ଡରୁଛୁ କ'ଣ ଏତେ?
ଡରୁନି।
ଆପଣ ଗୋଟେ ଲାଇଟ୍ ଉଠୁଛନ୍ତି, ଅନ୍ କରୁନାହାନ୍ତି।
ତ ଏଇ ଜାଗାରେ କରିବା ଆଉ। ଏଠି ଆମର ପ୍ରିପାରେସନ୍ ଚାଲିଛି, ଆମର ଚିକେନ୍ ପୋଡ଼ା ହବ ଏଇଠି। ଚୋର ଭଳିଆ ମୁହଁ କରିଛି, ଚୋର ଶଳା, ଚୋର ମୁହାଁ ତୁ ଚୋର ମୁହାଁ।
ସାର୍, ଅଧିକା ଖାଇବି।
ହଁ, ଆରାମସେ ଆରାମସେ।
ବାସ୍ ବାସ୍, ସେମିତି 2-3 ପିସ୍ କରିଦିଅନ୍ତୁ।
ଏଇଠି କରାହେଇଛି। ତାପରେ ଆମର ସେପଟକୁ ସେପଟ ଅଛି, ଆମେ କରିଦେଇଛୁ। ଆଉ କ'ଣ ଯିବି ସେଇଠି, ସେଠି ଆମେ ପୋଡ଼ିବୁ, ଠିକ୍ ଅଛି, ସେ ଜାଗାରେ ପୋଡ଼ିବୁ ଆମେ। ଆଉ ଗାଡ଼ି ଫାଡ଼ି ସବୁ ରଖିଛୁ ଏଇଠି। ଆଉ କ୍ୟାମ୍ପିଂ ଟାଇପ୍ର ଗୋଟେ କ୍ୟାମ୍ପିଂ କରିଥିଲେ ମଜା ଲାଗିଥାନ୍ତା। କ'ଣ ରାସ୍ତି ପୁଣି ଆମେ ଆଉ ଜଣ ଗାଁରେ ଏଇଟା କରୁଛୁ, ତ କ'ଣ କହିବେ କ'ଣ ନାହିଁ, ସେ ଜିନିଷ ଅଛି। ପୁଣି ଟିକେ କରିଦେଇକି ପଳେଇବୁ ଆଉ।
ଆସ୍ତେ ଆସ୍ତେ ଯିବା, ଏନ୍ଜୟ କରି କରି ଯିବା, ଆଉ ତ କୁଆଡ଼େ ଯିବାର ନାହିଁ ହେଲା।
ଦେଖୁଛନ୍ତି, ଆମର ଏଇଠି ଏବେ ଚାଲିଛି କଦଳୀ ପତ୍ର। କଦଳୀ ପତ୍ରରେ ପକା ହବ ଏଇନା ଚିକେନ୍। ଚିକେନ୍ ତାକୁ ଫୋଲ୍ଡ କରିବା, ଫୋଲ୍ଡ କରି ତାପରେ ତାକୁ ନିଆଁରେ ଜଳେଇବା। ଚାଲିଛି ଆଉ ତିନି ଚାରିଟା ଖଣ୍ଡେ କଦଳୀ ପତ୍ର ଅଛି। ଆଉ ଗୋଟେ ହବନି, ସୋଜା ଫୋଲ୍ଡ କରି ରଖିବା, ଦୁଇ ତିନିଟା ଖଣ୍ଡେ ରଖିବାକୁ ପଡ଼ିବ। ହେଇଛି ଚିକେନ୍ ପୋଡ଼ା। ଏଇଠି ହେଉଛି ଲେମ୍ବୁ।
ଖାଉଛୁ ପୁରା।
ଆଉ ଯେତିକି ରହିଲା 20 କି ଆଉ
मेरा दिल और तुम हो यहाँ। ଚାଲିଛି ଗୋଟେ ଆଉ।
ଏଇଟା କଣ ଲାଗୁଛି ପୁରା ଚମଡ଼ା।
ଚମଡ଼ା।
ଏ ରସୁଣଟା ଖାଇଲ, ଏଇଟା ଭଲ ଲାଗେ।
କୋଉଥିରେ ପକେଇବା ସାର୍? ଏଇଥିରେ ପକେଇବା।